ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା ତୁଳା ରାଶି ପାଇଁ ରେଷ୍ଟ ଅଫ୍ 2024 କ'ଣ ରହୁଛି। ତୁଳା ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର ଏବଂ ବିଶାଖା ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ଚିତ୍ରା ନକ୍ଷତ୍ର ପାଇଁ କ'ଣ ରହିଛି overall reading, personal life, career ଏବଂ ଲଭ୍ ଲାଇଫ୍। ଆପଣଙ୍କ ପାଇଁ ଯଦି ପର୍ସନାଲ୍ ଲାଇଫ୍ କହିବେ, କୌଣସି କାମର ଗୋଟେ ବିଗିନିଂ ଦେଖାଯାଉଛି ଏବଂ କିଛି ଯଦି ଆପଣ କୌଣସି ଜିନିଷରେ ଯଦି ହୋପଲେସ୍ ହେଇଯାଇଥିଲେ, ଆପଣଙ୍କୁ କିଛି ବାଟ ମିଳୁନଥିଲା, କୌଣସି ଗୋଟେ ଟ୍ରବଲ୍ରେ ଯଦି ପଡ଼ିଥିଲେ, ତା'ର we ପାଉନଥିଲେ, କେମିତି ସେଥିରୁ ରିକଭରି ପାଇବେ ନିଜ ପର୍ସନାଲ୍ ଲାଇଫ୍ରେ, ନିଜ ଛୁଆମାନଙ୍କ ଟେନସନ୍ ହେଉ, ନିଜ ଫ୍ୟାମିଲି ରିଲେଟେଡ଼୍ କୌଣସି ପ୍ରୋବ୍ଲେମ୍ ହେଉ, ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ରେ ଆପଣ ସଫର କରୁଥିଲେ, ରେଷ୍ଟ ଅଫ୍ 2024ରେ ଆପଣଙ୍କୁ କୌଣସି ପ୍ରକାର ନୂଆ ଚାନ୍ସ ବା ନୂଆ we ଦେଖିବାର ଇଣ୍ଡିକେସନ୍ ରହୁଛି। ତା ସହିତ ଆପଣଙ୍କର ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ପେଜ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ଗୋଟେ କାମର ବିଗିନିଂ, କୌଣସି ଗୋଟେ ନୂଆ କାମର ଷ୍ଟାର୍ଟିଂ ହେଇପାରେ। ନିଜ ଆପଣ ପର୍ସନାଲ୍ ଲାଇଫ୍ରେ କୌଣସି ଗୋଟେ ଏନର୍ଜେଟିକ୍ ବିଗିନିଂ ହେବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ଆପଣଙ୍କ ପର୍ସନାଲ୍ ଲାଇଫ୍ ବହୁତ ଭଲ ଅଛି। ବର୍ତ୍ତମାନ ଆପଣ କୌଣସି ନିଜ ପାଇଁ ନା ୟେସ୍ ନୋ କ୍ୱେଶ୍ଚିନ୍ ନିଜ ମନରେ ଭାବିପାରନ୍ତି। ତା ପାଇଁ ଆମେ କାର୍ଡ଼ କାଢ଼ିଦେବା, କ'ଣ ରହିଛି ଆପଣଙ୍କ ପାଇଁ, ୟେସ୍ ଅଛି ଅର୍ ନୋ ଅଛି। ଆପଣଙ୍କ ପାଇଁ ମୁନ୍ କାର୍ଡ଼ ଆସିଛି। ମୁନ୍ କାର୍ଡ଼ ଜେନେରାଲି ଇଣ୍ଡିକେଟ୍ କରେ କି, ଗୋଟେ ସେକେଣ୍ଡ, ମୁନ୍ କାର୍ଡ଼ ଆପଣଙ୍କ ପାଇଁ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ଗୋଟେ ପ୍ରକାର ଟ୍ରାପ୍ରେ, ଆପଣଙ୍କ ଯେଉଁ କାମ ଚାହୁଁଛନ୍ତି ସେଇ କାମ ହେଇଯିବ, ବଟ୍ କୌଣସି ପ୍ରକାର ଟ୍ରାପ୍ରେ ଆପଣ ପଡ଼ିପାରନ୍ତି। ମେ ବି ଯାହା ବି ଆପଣ ନିଜ ପର୍ସନାଲ୍ ଲାଇଫ୍ରେ କ୍ୱେଶ୍ଚିନ୍ ପାଇଁ ପଚାରିଥିଲେ କି ମୁଁ ନୂଆ ଜିମ୍ ଜଏନ୍ କରିବା ମୋ ପାଇଁ ଠିକ୍ ହେବ ନା ନାହିଁ, ମୁଁ କିଛି କୌଣସି ପ୍ରକାର ଆକ୍ଟିଭିଟି, ସିଲେଇ କ୍ଲାସ୍ ଶିଖିବା ଠିକ୍ ହେବ ନା ନାହିଁ, ମୁଁ ବାହାରେ କିଛି ଟୁର୍ ପ୍ଲାନ୍ କରିବା ମୋ ପାଇଁ ଭଲ ହେବ ନା ନାହିଁ, ଆପଣଙ୍କ ପାଇଁ ଆନ୍ସର୍ ୟେସ୍ ଆସିଛି। ବଟ୍ ତା ସହିତ ଗୋଟେ ଇଣ୍ଡିକେସନ୍ ଆସିଛି moon card. Moon card indicate କରୁଛି କି ଆପଣ କୌଣସି ପ୍ରକାର ଗୋଟେ ଟ୍ରାପ୍ରେ ପଡ଼ିଯାଇପାରନ୍ତି, କୌଣସି ଆପଣଙ୍କୁ ମିସ୍ ଇନଫର୍ମେସନ୍ ମିଳିପାରେ, ପଳେଇବେ ତ ଯାହା ଚାହୁଁଥିଲେ ସେଇଟା ହେଇଯିବ, ବଟ୍ କେଉଁଠି ନା କେଉଁଠି ଟିକେ ପ୍ରୋବ୍ଲେମାଟିକ୍ ରହିବାର ଇଣ୍ଡିକେସନ୍ ଆସୁଛି। ଆପଣ ସେଇ ରିଲେଟେଡ଼୍ କେୟାରଫୁଲ୍ ରୁହନ୍ତୁ। ଯାହା ବି କିଛି ଷ୍ଟାର୍ଟିଂ ପାଇଁ ଭାବିଥିଲେ, ଯାହା ବି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଥିଲା, ଆପଣ କ୍ୱେଶ୍ଚିନ୍ ପଚାରିଥିଲେ, ସେଇ ରିଲେଟେଡ଼୍ ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଆପଣ କଲେକ୍ଟ କରିଦିଅନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଏଠି ଆପଣଙ୍କର ଆସିଛି ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, don't stop. କ'ଣ ଏଥିରେ ଜେନେରାଲି ଆମେ ଆଭରେଜଲି କ୍ଲାଏଣ୍ଟସ୍ ମାନଙ୍କୁ କହୁ କି don't ଷ୍ଟପ୍ର ମିନିଂ ରହୁଛି କି ଆପଣ ଯାହା ଏଫର୍ଟ ଦେଉଛନ୍ତି ନିଜ ପର୍ସନାଲ୍ ଲାଇଫ୍କୁ ଡେଭଲପ୍ କରିବା ପାଇଁ, ଆପଣ ଫେଲୁଅର ଫେସ୍ କରନ୍ତୁ ବା ସକ୍ସେସ୍ର ଫେସ୍ କରନ୍ତୁ, ଯାହା ବି ଆପଣଙ୍କ ଆଉଟକମ୍ ହେଇଥାଉ, ବର୍ତ୍ତମାନ ଷ୍ଟେଜ୍ରେ ଆପଣ ଯେଉଁଠି ବି ଅଛନ୍ତି, ଭଲ ହେଇଥାଇପାରେ, ଖରାପ ହେଇଥାଇପାରେ, କିନ୍ତୁ ନିଜ କାମ କରିବା, ନିଜ ଏଫର୍ଟ ଦେବା ଆପଣ ଛାଡ଼ନ୍ତୁ ନାହିଁ, କାହିଁକିନା ଫ୍ୟୁଚରକୁ ଆପଣଙ୍କ ପାଇଁ ବହୁତ ଭଲ ଚାନ୍ସେସ୍ ଏବଂ ପଜିଟିଭିଟି ଆସିବାକୁ ଯାଉଛି। ବର୍ତ୍ତମାନ ତାପରେ ଦେଖିବା କ୍ୟାରିୟର। କ୍ୟାରିୟର ପାଇଁକିନା ଆପଣଙ୍କ ଆସିଛି କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ପ୍ରକାର ସକ୍ସେସ୍ ତ ମିଳିବ, ବଟ୍ ତା ସହିତ ଷ୍ଟ୍ରେସ୍, ବର୍ଡ଼ନ୍, ଓଭର ବର୍ଡ଼ନ୍ ଜିନିଷଟା ଆପଣ କହିବେ ତା ସହିତ ଆସୋସିଏଟେଡ଼୍ ହେଇକି ରହୁଛି। ଗୋଟେ କାମ ସହିତ 100ଟା ରେସ୍ପନ୍ସିବିଲିଟି ଆସୋସିଏଟେଡ଼୍ ହେଇକି ଆପଣଙ୍କ କ୍ୟାରିୟରରେ ଏଣ୍ଟ୍ରି କରିବାର ବହୁତ ସାରା ଚାନ୍ସେସ୍ ରହିଛି। କେଉଁଠି ନା କେଉଁଠି କ୍ୟାରିୟରକୁ ନେଇକି ଆପଣ ନିଜ ରେଷ୍ଟ ଅଫ୍ 2024 ବହୁତ ହିଁ ହେକ୍ଟିକ୍ ରହିବ ନିଜ କ୍ୟାରିୟର ପାଇଁ ଏବଂ ନିଜ କ୍ୟାରିୟରରେ ଆପଣ ବହୁତ ହିଁ ପ୍ରେସରାଇଜ୍ ରହିବେ। ବର୍ତ୍ତମାନ ଆପଣ ନିଜ କ୍ୟାରିୟରକୁ ନେଇକି ୟେସ୍ ନୋ କ୍ୱେଶ୍ଚିନ୍ ଭାବିପାରନ୍ତି। ଆପଣଙ୍କ ପାଇଁ ନୋ ଆସିଛି। ଆପଣ ଯାହା ଭାବିଛନ୍ତି, କାହିଁକିନା ଯାହା ବି ଆପଣ ଭାବିଥିଲେ ମୋର ଏଇ ଜାଗାରେ ଜବ୍ ହେବ କି ନାହିଁ, ଏଇଠି ପ୍ରମୋସନ୍ ହେବାର ଥିଲା, ପ୍ରମୋସନ୍ ହେବ କି ନାହିଁ, ଯାହା ବି ଆପଣ ଭାବିଥିଲେ ନିଜ କ୍ୟାରିୟର ରିଲେଟେଡ଼୍ କ୍ୱେଶ୍ଚିନ୍, ତ ତା ପାଇଁକିନା ନୋ ଆସିଛି। ନୋ କ'ଣ ପାଇଁ ଆସିଛି ନା ଆପଣଙ୍କ ଏଇଠି ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଆପଣ ଯଦି ସେଇ ରିଲେଟେଡ଼୍ ଫିଲ୍ଡରେ ଯଦି କଣ୍ଟିନ୍ୟୁ କରୁଛନ୍ତି, ମାନେ ଆପଣଙ୍କୁ ଏମିତି ଲାଗିବ କି ମାନେ ଆପଣ ହେଲ୍ପଲେସ୍ ଫିଲ୍ କରିବେ ନିଜକୁ, ମାନେ କେହି ହେଲ୍ପ କରିବାକୁ ଆପଣଙ୍କ ଆଖପାଖରେ ନ ରହିଲା ପରିକା ଏମିତି ଇଣ୍ଡିକେସନ୍ ଆସୁଛି। ତ ସେଇ ରିଲେଟେଡ଼୍ କେୟାରଫୁଲ୍ ରହିଯାଆନ୍ତୁ। ଯଦି କିଛି ନିଜ କ୍ୟାରିୟରରେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳୁଛି, ନୂଆ ଚାନ୍ସ ମିଳୁଛି, ଡେଫିନେଟଲି ଅନ୍ୟ କୌଣସି ଆପଣଙ୍କ ସିନିୟର କିଏ ହେଇଥିବ, senior authority, higher authority, definitely ସେମାନଙ୍କ ସହିତ କନସଲ୍ଟ କରିକି ଆଗକୁ ବଢ଼ନ୍ତୁ। କିନ୍ତୁ ଯାହା ବି ଆପଣ ଯଦି କୋଶ୍ଚିନ୍ ଭାବିଥିଲେ, ଯଦି ସେଇ ରିଲେଟେଡ଼ କୌଣସି ପ୍ରକାର ଗ୍ରୋଥ୍ ହେଉଛି, ଟିକେ କେୟାରଫୁଲି ସେଇ ଜିନିଷ ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କ ପାଇଁ ପ୍ରଫିଟେବଲ୍ ରହିବ। ବର୍ତ୍ତମାନ ଦେଖିବା କ'ଣ ରହୁଛି ଆପଣଙ୍କ ପାଇଁ। ଆସିଛି ପରଫେକ୍ଟ ଟାଇମିଂ। ଆପଣ ନିଜ କ୍ୟାରିୟରରେ କ'ଣ କରିବେ, କେଉଁ ସେକ୍ଟରରେ ଆଗକୁ ବଢ଼ିବେ, ଯାହା ବି ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ ଆପଣଙ୍କ ପାଇଁ ପୁରା ପରଫେକ୍ଟ ଟାଇମ୍ ଅଛି ନିଜ କ୍ୟାରିୟରକୁ ସେଟ୍ କରିବାର, ନିଜ କ୍ୟାରିୟରକୁ ଧରିକି ଆଗକୁ ବଢ଼ିବାର। ଠିକ୍ ଅଛି। କେବଳ ଆପଣଙ୍କ ଭିତରେ ଗୋଟେ ଲାକୁନା ରହୁଛି କି ଆପଣ ଆନାଲିସିସ୍ କରିପାରୁନାହାନ୍ତି କେଉଁଟା ଆପଣଙ୍କ ପାଇଁ ଠିକ୍, କେଉଁଟା ଆପଣଙ୍କ ପାଇଁ ଭୁଲ। ସେଇଟାକୁ ସର୍ଟ ଆଉଟ୍ କରିକି ବର୍ତ୍ତମାନ ଆପଣ କ୍ୟାରିୟର ସେଟ୍ ହେବା ପାଇଁକିନା ବହୁତ ହିଁ ବିଲକୁଲ ହିଁ ରେଡ଼ି ଅଛି। ଗୋଟେ ନୂଆ କ୍ୟାରିୟର ଷ୍ଟାର୍ଟ ଆପଣ ଡେଫିନେଟଲି କରିପାରନ୍ତି। କିନ୍ତୁ ଆପଣଙ୍କର ଯେଉଁ ଆସିଛି ଏଠି ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଟେନ୍ ଅଫ୍ ସୋର୍ଡସକୁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି ଷ୍ଟ୍ରେସ୍ ବହୁତ ରହିବ, ଆପଣ ଓଭରବର୍ଡନ୍ ହେଇଯିବେ, କେଉଁଠି ନା କେଉଁଠି ହେଲ୍ପଲେସ୍ ବି ଫିଲ୍ କରିବେ ନିଜ କ୍ୟାରିୟର ରିଲେଟେଡ୍। ତାପରେ ଆପଣଙ୍କ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ରେ ଯଦି କହିବା, ଆପଣଙ୍କର ଫୁଲ୍ କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯେଉଁମାନେ ଲଭ୍ ଲାଇଫ୍ରେ ଜେନେରାଲି ଅଛନ୍ତି, ତାଙ୍କ ଲାଇଫ୍ରେ ନୂଆ ପର୍ସନ୍ କିଏ ଆସିପାରନ୍ତି ଅର୍ କିଛି ଏମିତି ହେଇପାରେ କି ନୂଆ ପର୍ସନ୍ଙ୍କ ସହିତ ଆପଣ ଆସୋସିଏଟେଡ୍ ହେଇପାରନ୍ତି। କୌଣସି ପ୍ରକାର ନୂଆ ଜିନିଷ ଆପଣଙ୍କ ସହିତ ହେବାର ଚାନ୍ସେସ୍ ଅଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ଯଦି ତାଙ୍କର ନୂଆ ବ୍ରାଞ୍ଚ, ନୂଆ କିଛି ଏମ୍ପ୍ଲୟିଙ୍କୁ ଆପଏଣ୍ଟମେଣ୍ଟ ଦେବାକୁ ଚାହୁଁଥିଲେ, କିଛି ଗୋଟେ ନୂଆ ଗୋଟେ ଜର୍ଣ୍ଣି ତାଙ୍କର ଷ୍ଟାର୍ଟ ହେବାର ମଧ୍ୟ ଇଣ୍ଡିକେସନ୍ ରହୁଛି। ତା ସହିତ ଫୁଲ୍ କାର୍ଡ଼ ସବୁବେଳେ ପାଇଁ ଇଣ୍ଡିକେଟ୍ କରୁଛି କି ଆପଣ ଯେତେବେଳେ କିଛି, କାହିଁକିନା ଏଇଟା ଅଟୋମେଟିକ୍ ନୂଆ ଗୋଟେ ଜିନିଷର ଷ୍ଟାର୍ଟିଂକୁ ବୁଝାଏ, କିନ୍ତୁ ତା ସହିତ ଏଇଟା ବି ଇଣ୍ଡିକେଟ୍ କରେ କି ଆପଣ କାହାର ଗୋଟେ ପରାମର୍ଶ ନେଇଯାଆନ୍ତୁ ଗ୍ରୋଥ୍ କରିବା ଆଗରୁ। ତା ସହିତ ଆପଣଙ୍କ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Four of Pentacles card indicate କରେ ଯାହା କରୁଛନ୍ତି ନିଜ ଲଭ୍ ଲାଇଫ୍ ପାଇଁକିନା ହଉ ବା ନିଜ ପାର୍ଟନରସିପ୍ ବିଜନେସ୍ ପାଇଁ ହଉ, କଣ୍ଟ୍ରୋଲ୍ଡ ୱେରେ କରନ୍ତୁ। ଯେତିକି ଯେଉଁ ଜିନିଷ ପାଇଁ ଦରକାର, ସେତିକିର ଗୋଟେ ବାଲାନ୍ସ ମେଣ୍ଟେନ୍ କରି ଆଗକୁ ବଢ଼ନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିବ। ବର୍ତ୍ତମାନ ଆପଣ ନିଜ ଲଭ୍ ଲାଇଫ୍ ଅର୍ ପର୍ସନାଲ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍କୁ ନେଇକି ଆପଣ କ୍ୱେଶ୍ଚିନ୍ କିଛି ଭାବିପାରନ୍ତି। ତାର ଦେଖିଦେବା ୟେସ୍ ଆସୁଛି କି ନୋ ଆସୁଛି। ୟେସ୍ କାର୍ଡ଼ ଆସୁଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଭିକ୍ଟ୍ରି କାର୍ଡ଼ ଆସିଛି। ଡେଫିନେଟଲି ଭିକ୍ଟ୍ରି ନିହାତି ଆପଣଙ୍କର ପାଇବେ। ଯାହା ବି ଆପଣ କ୍ୱେଶ୍ଚିନ୍ ଭାବିଥିଲେ, ତାର ଆନ୍ସର ୟେସ୍ ଏବଂ ଗୋଟେ ଇମାଜିନ୍ ବାହାରେ ଆପଣଙ୍କୁ ଗୋଟିଏ ସକ୍ସେସ୍ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଇନ୍ the near future, ଆପଣ ଯେଉଁମାନେ ମ୍ୟାରେଜ୍ ପାଇଁକିନା ବି କ୍ୱେଶ୍ଚିନ୍ ପଚାରିଥିଲେ କି ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଥିଲା, ତା ପାଇଁ ନା ଭିକ୍ଟ୍ରି କାର୍ଡ଼ ଆସିଥିଲା, ୟେସ୍ କାର୍ଡ଼ ଆସିଥିଲା। କିନ୍ତୁ ତା ସହିତ ଆଉ ଗୋଟେ ଯଦି ଆମେ ଆଞ୍ଜେଲିକ୍ ଗାଇଡାନ୍ସ ବି କାଢ଼ିଥିଲେ, ଯାହାର ଆନ୍ସର୍ ଆସିଥିଲା ଇନ୍ the near future. ଖୁବ୍ ଶୀଘ୍ର ଆପଣଙ୍କ ନିୟର ଫ୍ୟୁଚରରେ ଆପଣଙ୍କ ମ୍ୟାରେଜ୍ ହଉ, ଗୋଟେ ଲଭ୍ ଲାଇଫ୍ରେ ଗୋଟେ ଡେଫିନେଟଲି ପଜିଟିଭ୍ ଚେଞ୍ଜେସ୍, ଆପଣଙ୍କ ଯାହା କ୍ୱେଶ୍ଚିନ୍ ଭାବିଥିଲେ ସେଇ ରିଲେଟେଡ୍ ମେ ବି କିଛିଟା ଚେଞ୍ଜେସ୍ ହେବାକୁ ଯାଉଛି। ବହୁତ ହିଁ ଭଲ ଅଛି ଆପଣଙ୍କ ପାଇଁ। ବର୍ତ୍ତମାନ ଆମେ ଜାଣିବା ସ୍ୱାତି ନକ୍ଷତ୍ର ପାଇଁ କ'ଣ ରହିଛି। ସ୍ୱାତି ନକ୍ଷତ୍ର ପର୍ସନାଲ ଲାଇଫ୍, କ୍ୟାରିୟର ଏବଂ ଲଭ୍ ଲାଇଫ୍। ପର୍ସନାଲ ଲାଇଫ୍ ବିଷୟରେ ଆମେ ଯଦି କହିବା, ଆପଣଙ୍କର ଆସିଛି ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପର୍ସନାଲ ଲାଇଫ୍ରେ ଯେଉଁ ଗୋଟେ ପାରାମିଟର ଥାଏ ଆମକୁ ପର୍ସନାଲ ଲାଇଫ୍ରେ ଆମକୁ ଏହା ମିଳିଗଲେ ଆମେ ଖୁସି ହେଇଯିବୁ, ତ ସେଇ ପାରାମିଟର ଆପଣ କେଉଁଠି ନା କେଉଁଠି ଆପଣ ଆଚିଭ୍ କରିଯିବେ ଅର୍ ବହୁତ କ୍ଲୋଜ୍ ପଳେଇ ଆସିବାର ଚାନ୍ସେସ୍ ରହିଛି। କାହିଁକିନା ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଗୋଟେ କ୍ୟାରିୟର ଆଚିଭମେଣ୍ଟକୁ ଇଣ୍ଡିକେଟ୍ କରେ। ବହୁତ ହିଁ ଆପଣ ନିଜ ଗୋଲ୍ର କ୍ଲୋଜର୍ ହେବା, ଯାହା ଯେମିତି ଏଇଟା ପର୍ସନାଲ ଲାଇଫ୍ ରିଡ଼ିଂରେ ଚାଲିଛି। ପର୍ସନାଲ ଲାଇଫ୍ରେ ଆପଣ ଯେମିତି ଯାହାଙ୍କଠୁ ଯାହା କିଛି ଆଶା କରୁଥିଲେ ନିଜର ବେଟର ପର୍ସନାଲ ଲାଇଫ୍ ପାଇଁକିନା ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ଅଛି। ତା ସହିତ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏସ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ଯଦି ବହୁତ ଦିନ ହେଲାଣି ନିଜ ପର୍ସନାଲ ଲାଇଫ୍କୁ ଡେଭଲପ୍ କରିବା ପାଇଁ, ଗ୍ରୋଥ୍ କରିବା ପାଇଁ ଏବଂ ହାପିନେସ୍ ଭର୍ତ୍ତି କରିବା ପାଇଁ ବହୁତ ଯଦି ଚେଷ୍ଟା କରିଥିଲେ, ରେଷ୍ଟ ଅଫ୍ 2024 ଆପଣଙ୍କୁ ନିଜ ପର୍ସନାଲ ଲାଇଫ୍ରେ ବହୁତ ସାରା ସକ୍ସେସ୍ ଦେବାକୁ ଯାଉଛି, ବହୁତ ସାରା ହାପିନେସ୍ ଦେବାକୁ ଯାଉଛି। କେଉଁଠି ନା କେଉଁଠି ଆପଣଙ୍କର ଗୋଲ୍ର କ୍ଲୋଜର୍ ବି ଆପଣଙ୍କୁ କରିଦେବ। ଯାହା ଆପଣଙ୍କ ପର୍ସନାଲ ଲାଇଫ୍ର ଗୋଲ୍, ଆପଣ ନିଜ ପର୍ସନାଲ ଲାଇଫ୍କୁ ଯେମିତି ଆଇଡେଣ୍ଟିଫାଇ କରନ୍ତି, ବହୁତ ହିଁ କ୍ଲୋଜ୍ ଆପଣଙ୍କୁ ଆଣିଦେବ ଏବଂ ବହୁତ ସାରା ସକ୍ସେସ୍ ଆପଣଙ୍କୁ ଦେବ। ବର୍ତ୍ତମାନ ଆପଣ କିଛିଟା ୟେସ୍ ନୋ କ୍ୱେଶ୍ଚିନ୍ ଭାବନ୍ତୁ ନିଜ ପର୍ସନାଲ ଲାଇଫ୍ ପାଇଁ। ଦେଖିବା ଆପଣଙ୍କ ପାଇଁ ୟେସ୍ ଆସୁଛି କି ନୋ ଆସୁଛି। ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଛି। ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଜେନେରାଲି ଇଣ୍ଡିକେଟ୍ କରେ କି କାମଟି ସେତେବେଳେ ହେବ ଯେତେବେଳେ ଆପଣ, ଏଠି ହ୍ୟାଙ୍ଗମ୍ୟାନ୍ ଜେନେରାଲି କୁହେ କ'ଣ ନା ଆପଣ କୌଣସି ଜିନିଷରେ ଅଟକି ଯାଉଛନ୍ତି, ଷ୍ଟକ୍ ହେଇଯାଉଛନ୍ତି। କାହିଁକି ମୋ ପାଖରେ କୋଟିଏ ଟଙ୍କା ନାହିଁ? କାହିଁକି ମୋ ପାଖରେ ଜଣେ ସୁନ୍ଦର ହଜବ୍ୟାଣ୍ଡ ନାହାନ୍ତି? କାହିଁକି ମୋ ପାଖରେ ଗୋଟେ ଟ୍ୟାଲେଣ୍ଟେଡ଼ ସ୍ତ୍ରୀ ନାହିଁ? କିଛି ଗୋଟେ କାହିଁକି ଏଇଟା ନାହିଁ ବୋଲିକିନା ଆପଣ ସେଇଠି ଅଟକି ଯାଇଛନ୍ତି। କାହିଁକି ମୋ ଛୁଆ ଭଲ ପାଠ ପଢ଼ୁନି? ମୋ ଲାଇଫ୍ ସରିଗଲା, ମୋ ଛୁଆ କାହିଁ ଭଲ ପାଠ ପଢ଼ୁନି? କିନ୍ତୁ ମେ ବି ଫ୍ୟୁଚର୍ ଆଉ କିଛି ଥାଇପାରେ, କିଛିଟା ଆହୁରି। ମାନେ ଏଠି ଜେନେରାଲି ଆଞ୍ଜେଲ୍ସଙ୍କ ତରଫରୁ ଇଣ୍ଡିକେସନ୍ ଆସେ କି ଆପଣଙ୍କ ପାଖରେ ଯେତିକି ଅଛି, ଆପଣ ସେତିକିରେ ହାପି ହୁଅନ୍ତୁ। ଗୋଟେ ଜିନିଷ କିଛି ନାହିଁ ବୋଲି ସେଠି ଯଦି ଅଟକି ଯିବେ, ତାହେଲେ ଆପଣଙ୍କ ଲାଇଫ୍ ମଧ୍ୟ ସେଇଠି ଅଟକି ଯିବ। ତେଣୁକରି ନିଜ ଭିତରେ ଟିକେ ଚେଞ୍ଜେସ୍ ଆଣନ୍ତୁ, ନିଜ ଥିଙ୍କିଂରେ ଚେଞ୍ଜେସ୍ ଆଣନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଯଦି ଆଞ୍ଜେଲିକ୍ କାର୍ଡ଼ କାଢ଼ିବା, "Meditation brings you answer." ଏଠି ଆପଣଙ୍କ ପର୍ସନାଲ ଲାଇଫ୍ର ଗ୍ରୋଥ୍ ପାଇଁକିନା ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି। ଟିକେ ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କୁ ଧ୍ୟାନ କରିବା, ଟିକେ ପୂଜା ପାଠ କରିବା, ଟିକେ ଶାନ୍ତିରେ ବସିବା, ଏହିପରି କିଛି ଆକ୍ଟିଭିଟି ଆପଣ କଲେ ଆପଣ ବହୁତ ରିଲାକ୍ସଡ ଫିଲ୍ କରିବେ। କେଉଁଠି ନା କେଉଁଠି ଆପଣଙ୍କ ପର୍ସନାଲ ଲାଇଫ୍ ଗ୍ରୋଥରେ ମଧ୍ୟ ହେଲ୍ପ କରିବ। ତାପରେ କ୍ୟାରିୟର ପାଇଁ ଆସିଛି ଏମ୍ପରର କାର୍ଡ଼ ଏବଂ ତା ସହିତ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ କ୍ୟାରିୟରରେ କୌଣସି ନିଜ ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି। କୌଣସି ମେ ବି ଆପଣଙ୍କୁ ପ୍ରମିସ୍ କରିଥିବେ, ମୁଁ ତୋର ସେଇ ଜାଗାରେ ଜବ୍ କରେଇଦେବି କହିକିନା ବାହାରି ଯିବେ, ମୁଁ ତୋର ବିଜନେସ୍ରେ ପଇସା ଲଗେଇବି କହିକିନା ବାହାରି ଯିବେ। କୌଣସି ପ୍ରକାର କ୍ୟାରିୟର ଆପଣ ନିଜ କ୍ଲୋଜ୍ ଲୋକଙ୍କ ଦ୍ୱାରା ହର୍ଟ ହେବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ହର୍ଟ ତ ହେବେ ନିହାତି, ନିଜ ଲୋକ ହୁଅନ୍ତୁ, କଲିଗ୍ସ ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, କୌଣସି ପର୍ସନ୍, କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆସୋସିଏଟେଡ୍ ହେଇକି ଆପଣଙ୍କ ହର୍ଟ ହେବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ଆପଣଙ୍କର ଏମ୍ପରର କାର୍ଡ଼ ଆସୁଛି। ଏମ୍ପରର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ଯେଉଁ ଜିନିଷ ଡିଜାୟାର କରିଥିଲେ, ସେଇଟା ଆପଣ ନିହାତି ପାଇବେ। କଷ୍ଟ ପଡ଼ିବ, ଆପଣଙ୍କ ନିଜ ଲୋକ ଆପଣଙ୍କୁ ଧୋକା ଦେବେ। ମେ ବି ଆପଣ କୌଣସି ଜାଗାରେ ଥିବ ନାଇଁ, 2 ମାସ ଭିତରେ ଏ ଜାଗାରେ କ୍ୟାରିୟରର ଗ୍ରୋଥ୍ ହେବାକୁ ଥିବ, ସେଇ ଜିନିଷ 4 ମାସ ଲାଗିଯାଇପାରେ ଏମିତି। କିନ୍ତୁ ବହୁତ, କାହିଁକିନା ଏମ୍ପରର କାର୍ଡ଼ ଯେତେବେଳେ ଆସେ, ଭିକ୍ଟ୍ରି ଇଣ୍ଡିକେଟ୍ କରେ, କିନ୍ତୁ ତା ସହିତ ରିଲେଟେଡ୍ ପ୍ରୋବ୍ଲେମ୍ ବି ଜଣେଇ ଦିଏ କି ଆପଣଙ୍କୁ ଏ ସିଂହାସନରେ ବସିବାଟା ଇଜି ହେବନି। ଯେଉଁ କଣ୍ଟାର ସିଂହାସନ ବସିବା, ସେମିତି ହିଁ ଏଇଟା କନକ୍ରିଟର ସିଂହାସନ, ତ ସେମିତି ହିଁ ନରମ ଗଦି ଆପଣଙ୍କୁ ମିଳିବନି। ପାଇବେ, ବଟ୍ ଡିଫିକଲ୍ଟିସ୍, ନିଜ ଲୋକ କେତେବେଳେ ଆପଣଙ୍କୁ ଅସୁବିଧାରେ ପକାଇ ଦେଇଥିବେ କି ଆପଣ ଯେତେବେଳେ ଜବ୍ରେ ଜଏନ୍ କରିବେ, ସେଇ ଜାଗାରେ ପ୍ରୋବ୍ଲେମ୍ କିଛି କ୍ରିଏଟ୍ ହେଇପାରେ। ପ୍ରୋବ୍ଲେମ୍ ରହିବ, ସକ୍ସେସ୍ ମିଳିବ, ତା ସହିତ ଆପଣଙ୍କ ପ୍ରୋବ୍ଲେମ୍ ବି ଆସୋସିଏଟେଡ୍ ହେଇକି ରହିବ। ବର୍ତ୍ତମାନ ଆପଣ ନିଜ career related Yes no question କିଛି ଭାବିପାରନ୍ତି। ଆପଣଙ୍କ ପାଇଁ ଦେଖିଦେବା କ୍ୟାରିୟର ପାଇଁ ୟେସ୍ ଆସିଛି କି ନୋ ଆସିଛି। ଆପଣଙ୍କ ପାଇଁ ୟେସ୍ ଆସିଛି। ଆପଣଙ୍କର ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଗୋଟେ ମୁଭମେଣ୍ଟର କାର୍ଡ଼ ଆସିଛି। ଡେଫିନେଟଲି ୟେସ୍। ଏବଂ କୌଣସି ପ୍ରକାର ଚେଞ୍ଜେସ୍ ହେବାର ଯାହା ଭାବୁଛନ୍ତି, କିଛିଟା ପ୍ରକାର ପଜିଟିଭ୍ ଚେଞ୍ଜେସ୍ର ମଧ୍ୟ ଇଣ୍ଡିକେସନ୍ ରହିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କ କ୍ୟାରିୟର ପାଇଁକିନା, ଯଦି ମାନେ ଯାହା କ୍ୱେଶ୍ଚିନ୍ ଆପଣ ଭାବିଥିଲେ ତା ପାଇଁକିନା। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ରହିଛି। Within the next few week, ଆପଣଙ୍କର କିଛି ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି କି ଆସନ୍ତା କିଛି ସପ୍ତାହ ଭିତରେ ଆପଣଙ୍କ କ୍ୟାରିୟରରେ କୌଣସି ପ୍ରକାର ପଜିଟିଭ୍ ନ୍ୟୁଜ୍ ମେ ବି ଆପଣଙ୍କୁ ଶୁଣିବାକୁ ମିଳିପାରେ। କାହିଁକିନା ଏଇଟା କ୍ୟାରିୟର ରିଡ଼ିଂ ଚାଲିଛି। କୌଣସି ପ୍ରକାର ଅପରଚ୍ୟୁନିଟି ବା କୌଣସି ପ୍ରକାର ନ୍ୟୁଜ୍ ଆପଣଙ୍କ କ୍ୟାରିୟର ସହିତ ଆସନ୍ତା କିଛି ସପ୍ତାହ ଭିତରେ ଆପଣଙ୍କ ପାଖରେ ପହଞ୍ଚିପାରେ। ଆଞ୍ଜେଲ୍ସ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ଯଦି ବର୍ତ୍ତମାନ ଲଭ୍ ଲାଇଫ୍ ଦେଖିବା, ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ଏମ୍ପ୍ରେସ୍ କାର୍ଡ଼କୁ ଆସିଛି ଥ୍ରୀ ଅଫ୍ କପ୍ସର କାର୍ଡ଼। ଗୋଟେ ସେଲିବ୍ରେସନ୍ ବାଲା ମାହୋଲ ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି। ମେ ବି କୌଣସି ପ୍ରକାର ନୂଆ ଲେଡି ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି।
ଯେଉଁମାନେ ଜେନେରାଲି ଝିଅ ଯଦି ଗୋଟେ ଏଣ୍ଟ୍ରି କରୁଛି, ଆପଣ ମ୍ୟାରେଜ୍ କରିକି ହଉ ବା ଲଭ୍ ଲାଇଫ୍ରେ ହଉ, ଯଦି କୌଣସି ଗୋଟେ ଝିଅର ଏଣ୍ଟ୍ରି ହେଉଛି, ଯଦି ପୁଅମାନେ ୟାକୁ ଦେଖୁଥାନ୍ତି, ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ଲଭ୍ ଲାଇଫ୍ର ବିଗିନିଂ ରେଷ୍ଟ ଅଫ୍ 2024ରେ ବହୁତ ପାଇଁ ଭଲ ଅଛି। ବଟ୍ ଯେଉଁମାନେ ପୁଅମାନେ ଯଦି ଦେଖୁଛନ୍ତି, ଯଦି ତାଙ୍କ ଲାଇଫ୍ରେ କୌଣସି ଯଦି ଲେଡି ଏଣ୍ଟ୍ରି କରୁଛନ୍ତି, ବହୁତ ହିଁ ପଜିଟିଭିଟି ନେଇକି ଆସିବାର ଚାନ୍ସେସ୍ ରହିଛି। ତା ସହିତ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଗୋଟେ ଇଣ୍ଡିକେଟ୍ କରୁଛି ସେଲିବ୍ରେସନ୍ ବାଲା ମାହୋଲ ବି ଆପଣଙ୍କ ଲାଇଫ୍ରେ ରହିବାର ଚାନ୍ସେସ୍ ଅଛି। ବହୁତ ହିଁ ବଢ଼ିଆ କାର୍ଡ଼। ଫର୍ଟିଲିଟି, ଲକ୍ଜରୀ, ସବୁ ପ୍ରକାର ପଜିଟିଭ୍ ଆପଣଙ୍କ ଲଭ୍ରେ ଭର୍ତ୍ତି ହେଇକି ରହିବ। ଯେଉଁମାନେ ଅଲରେଡ଼ି ଲଭ୍ ଲାଇଫ୍ରେ ଅଛନ୍ତି, ମ୍ୟାରେଡ଼୍ ଅଛନ୍ତି, ବହୁତ ସାରା ଭଲ ପାଇବା ରହୁଛି। ତା ସହିତ କୌଣସି ଯଦି ଆପଣ ବାହାରକୁ ଯାଇକି ଟାଇମ୍ ସ୍ପେଣ୍ଡ କରିବେ ଦୁଇ ଜଣ ଦୁଇ ଜଣଙ୍କ ସହିତ, ଆହୁରି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ବି ଅଛନ୍ତି, ଗୋଟେ ଗ୍ରୋଥର ମଧ୍ୟ ସିମ୍ବଲାଇଜ୍ ହେଉଛି। ନୂଆ ଜବ୍, ନୂଆ ଆପଣ ବ୍ରାଞ୍ଚ ଖୋଲିବାକୁ ଚାହୁଁଛନ୍ତି, ନୂଆ ଏମ୍ପ୍ଲୟି ରଖିବାକୁ ଚାହୁଁଛନ୍ତି, କିଛିଟା ମୋଡ଼ିଫାଏ କରିବାକୁ ଚାହୁଁଛନ୍ତି ନିଜ ବିଜନେସ୍ରେ, ଡେଫିନେଟଲି କରନ୍ତୁ, ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଆପଣ ଆଉ ହଁ, ଆପଣଙ୍କ ସକ୍ସେସ୍ ମଧ୍ୟ କିଛିଟା ଇଣ୍ଡିକେସନ୍ ରହୁଛି ପାର୍ଟନରସିପ୍ ବିଜନେସ୍ରେ, ଯେଉଁଟାକି ସେଲିବ୍ରେସନ୍ ବାଲା ମାହୋଲ ଆପଣଙ୍କୁ ଆଣିଦେବ ରେଷ୍ଟ ଅଫ୍ 2024ରେ। ବର୍ତ୍ତମାନ ଆପଣ ନିଜ love life or partnership business related କୌଣସି ୟେସ୍ ନୋ କ୍ୱେଶ୍ଚିନ୍ ଭାବନ୍ତୁ, ଆପଣଙ୍କ ପାଇଁ ଦେଖିଦେବା କ'ଣ ରହିଛି ଆନ୍ସର୍। ଡେଫିନେଟଲି ୟେସ୍ର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଇମୋସନାଲି ଗୋଟେ ଭିକ୍ଟୋରିର କାର୍ଡ଼। ଆପଣ ଯାହା ଚାହୁଁଥିଲେ ଡେଫିନେଟଲି ମିଳିବ। କେଉଁଠି ନା କେଉଁଠି ଯେଉଁ ଗୋଟେ ଖୁସି ବାଲା ଗୁଡ୍ ନ୍ୟୁଜ୍ ଶୁଣି ସାରିଲା ପରେ ମଣିଷ ଯେଉଁ କାନ୍ଦି ପକାଏ, ସେଇପରିକା ସିଚୁଏସନ୍ ଆପଣଙ୍କର କିଛି ଗୋଟେ ହେବାକୁ ଯାଉଛି। ଡେଫିନେଟଲି ବହୁତ ହିଁ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ ରିଲେଟେଡ୍ ବହୁତ ହିଁ ଆପଣଙ୍କର ପଜିଟିଭ୍ କାର୍ଡ଼ ଆସିଛି। ଆପଣଙ୍କର ସେଇ ରିଲେଟେଡ୍ ଆଞ୍ଜେଲିକ୍ ଗାଇଡାନ୍ସ ମଧ୍ୟ ଆସିଛି, ଟେକ୍ ଆକ୍ସନ୍। ଆପଣ ନିଜ ଲଭ୍ ଲାଇଫ୍କୁ ଖୁସି କରିବା ପାଇଁ, ନିଜ ପାର୍ଟନରସିପ୍ ବିଜନେସ୍ରେ ପ୍ରଫିଟ୍ କରିବା ପାଇଁ ଆପଣଙ୍କ ମୁଣ୍ଡରେ କିଛି ନା କିଛି ତ ପ୍ଲାନ୍ ଥିବ କି ହଁ, ମୋତେ ଏଇଟା କରିବା ଦରକାର, ସେଇଟା କରିବା ଦରକାର। ଯେଉଁମାନେ ଲଭ୍ରେ ଥିଲେ, ନିଜ ଲଭ୍କୁ ମ୍ୟାରେଜ୍ରେ ମଧ୍ୟ କନଭର୍ଟ କରିବାକୁ ଚାହୁଁଥିଲେ, ତାଙ୍କ ପାଇଁ ରେଷ୍ଟ ଅଫ୍ 2024 ବହୁତ ହିଁ ବଢ଼ିଆ ଅଛି। ଟେକ୍ ଆକ୍ସନ୍ର ବି କାର୍ଡ଼ ଆସି, ଯଦି ଆପଣ ଲିଟରାଲି ମ୍ୟାରେଜ୍ରେ କନଭର୍ଟ କରିବାକୁ ଚାହୁଁଛନ୍ତି, ସେଇ ରିଲେଟେଡ୍ କିଛିଟା ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଆମେ ଜାଣିବା, ଓଭରଅଲ୍ ଆପଣଙ୍କର ଭଲ ଅଛି, ଟିକେ ଷ୍ଟ୍ରେସଫୁଲ୍ ବାଲା ଅଛି କ୍ୟାରିୟର ପାଇଁକିନା। ଯେଉଁମାନେ ଜବ୍ କରନ୍ତିନି, ଯେଉଁ ବିଜନେସ୍ କରନ୍ତିନି, ଜବ୍ରେ ଅଛନ୍ତି ବା ସିଙ୍ଗିଲ୍ ବିଜନେସ୍ ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମାଟିକ୍ ଅଛି। କେୟାରଫୁଲ୍ ରୁହନ୍ତୁ। ସକ୍ସେସ୍ ଅଛି, ବଟ୍ ତା ସହିତ ଷ୍ଟ୍ରେସ୍ ବି ଆସୋସିଏଟେଡ୍ ହେଇକି ଅଛି। ବର୍ତ୍ତମାନ ଆମେ ଦେଖିବା ବିଶାଖା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ପର୍ସନାଲ ଲାଇଫ୍, କ୍ୟାରିୟର ଏବଂ ଲଭ୍ ଲାଇଫ୍। ଆପଣଙ୍କ ଟେନ୍ ଅଫ୍ କପ୍ସ, ତା ସହିତ ହେରୋଫାଣ୍ଟର କାର୍ଡ଼, ସିକ୍ସ ଅଫ୍ ପେଣ୍ଟାକିଲ୍ସ, ତା ସହିତ ଫୋର୍ ଅଫ୍ ସୋର୍ଡସର କାର୍ଡ଼, ପେଜ୍ ଅଫ୍ ପେଣ୍ଟାକିଲ୍ସ ଏବଂ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼। ଏଇ କାର୍ଡ଼ ଯଦି ପର୍ସନାଲ ଲାଇଫ୍ ଆପଣଙ୍କ ଦେଖିବେ, ଆପଣଙ୍କ ପର୍ସନାଲ ଲାଇଫ୍ ବହୁତ ହିଁ ବଢ଼ିଆ ଅଛି। ହେରୋଫାଣ୍ଟର କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଫ୍ୟାମିଲିରେ ବହୁତ ହିଁ ଗୋଟେ ପଜିଟିଭ୍ ଆଟମୋସ୍ଫିୟର, ଗୁଡ୍ ଆଟମୋସ୍ଫିୟର ରହିବାର ଅଛି। କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ଆପଣଙ୍କ ଫ୍ୟାମିଲିରେ ଆସିପାରେ। କାହାର ମ୍ୟାରେଜ୍ ହଉ, ବେବି ବାର୍ଥ ହଉ କି ଯାହା ବି ଗୋଟେ କିଛି ହଉ, ବହୁତ ଦିନରୁ ୱେଟ୍ କରିଥିବା ଆପଣଙ୍କ ଫ୍ୟାମିଲିର ଖୁସି, ଅଲଗା ଅଲଗା ଫ୍ୟାମିଲିର ଖୁସି ଅଲଗା ଅଲଗା ୱାର୍ଡ଼ସରେ ଆଇଡେଣ୍ଟିଫାଇ କରାଯାଏ। ତ ଆପଣଙ୍କ ଫ୍ୟାମିଲି ପାଇଁ ଯେଉଁଟା ଖୁସି, ମେ ବି ଆପଣଙ୍କ ତରଫରୁ କୌଣସି ଗୁଡ୍ ନ୍ୟୁଜ୍ ଗୋଟେ ଆସିବ, ଯେ ଆପଣଙ୍କ ଜବ୍ ହଉ, ଆପଣଙ୍କ ମ୍ୟାରେଜ୍ ହଉ, କିଛିଟା ଗୋଟେ ଗୁଡ୍ ନ୍ୟୁଜ୍ ଏମିତି ହେବ ଯେଉଁଟାକି ଆପଣଙ୍କ ଫ୍ୟାମିଲିରେ ଗୋଟେ ଖୁସି ବାଲା ମାହୋଲ ରଖିବ। ତା ସହିତ ହେରୋଫାଣ୍ଟର କାର୍ଡ଼ ଆସୁଛି। ହେରୋଫାଣ୍ଟର କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ ପର୍ସନାଲ ଲାଇଫରେ ଆପଣ ବହୁତ ଏନର୍ଜେଟିକ୍ ରହିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣ ଯଦି ସ୍ପିରିଚୁଆଲ ଲାଇଫକୁ ଆସୋସିଏଟ୍ କରିଦେବେ, ସ୍ପିରିଚୁଆଲି ଟିକେ ଯଦି ଢଳିକି ରହିବେ, କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ସାରା ସକ୍ସେସ୍ ଆପଣଙ୍କ ଲାଇଫରେ ଦେବାର ଇଣ୍ଡିକେସନ୍ ରହିଛି। ବହୁତ ହିଁ ବଢ଼ିଆ ରହିଛି ଆପଣଙ୍କ ପର୍ସନାଲ ଲାଇଫ୍। ବହୁତ ହିଁ ରେଷ୍ଟ ଅଫ୍ 2024 ବହୁତ ହିଁ ଖୁସିରେ ଆପଣଙ୍କର କଟିବାର ଇଣ୍ଡିକେସନ୍ ରହୁଛି। ବର୍ତ୍ତମାନ ଆପଣ କିଛିଟା ନିଜ personal life regarding yes no question ପଚାରିପାରନ୍ତି। ଆପଣଙ୍କର ଦେଖିଦେବା କ'ଣ ଆପଣଙ୍କ ପାଇଁ ଆସୁଛି। ଆପଣଙ୍କ ପାଇଁ ଆସିଛି ଜଷ୍ଟିସ୍ର କାର୍ଡ଼ ଆସିଛି। ଜଷ୍ଟିସ୍ର କାର୍ଡ଼ ଇଣ୍ଡିକେଟ୍ କରେ କମ୍ପ୍ଲିଟଲି ଆପଣଙ୍କ ଉପରେ ୟେସ୍, ଯାହା ଆପଣ କ୍ୱେଶ୍ଚିନ୍ ଭାବିଥିଲେ ତାର ଆନ୍ସର୍ ୟେସ୍ ହେବ। ବଟ୍ କେଉଁ ସେନ୍ସରେ ୟେସ୍ ହେବ ନା, ଯେ ଯିଏ ଠିକ୍ ତ ଭଗବାନ ତାକୁ ଠିକ୍ ରେଜଲ୍ଟ ଦେବେ। ଆପଣ କାହା ପାଇଁ ଖରାପ କରିଛନ୍ତି, ଭଗବାନ ଆପଣଙ୍କୁ ଖରାପ ଦେବେ। ଜଷ୍ଟିସ୍ କାର୍ଡ଼ ସବୁବେଳେ ପାଇଁ ଇଣ୍ଡିକେଟ୍ କରେ ଆପଣ ଅନ୍ୟମାନଙ୍କ ସହିତ ଭଲ ଅଛନ୍ତି, ଆପଣ ଅନ୍ୟମାନଙ୍କ ଖୁସି ପାଇଁ ଏଫର୍ଟ ଦେଇଥିଲେ, ତ ମୁଁ ବର୍ତ୍ତମାନ ଆପଣଙ୍କ ଖୁସି ପାଇଁ ଏଫର୍ଟ ଦେବି। ଆପଣ ଆଉ କାହାକୁ ହେଲ୍ପ କରିଥିଲେ, ବର୍ତ୍ତମାନ ଭଗବାନ ଆପଣଙ୍କ ହେଲ୍ପ କରିବା ପାଇଁ ପଳେଇ ଆସିବେ। ଜଷ୍ଟିସଟା ଏଇ ସେନ୍ସରେ ଯାଏ। ଆପଣ ଯଦି କିଛି କରିଛନ୍ତି ଅନ୍ୟମାନଙ୍କ ପାଇଁ, ଆପଣ ଯଦି ଅନ୍ୟ ଖୁସି ପାଇଁ ନା ନିଜେ ପୁରା ଏଫର୍ଟ ଦେଇଛନ୍ତି, ଡେଫିନେଟଲି ଆପଣଙ୍କ ଲାଇଫ୍ରେ ବି ପଜିଟିଭିଟି ଭରି ହେଇଯିବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହିଛି। ଆପଣଙ୍କ ପାଇଁ ଆସିଛି ଲେଟ୍ ଗୋ। ଲେଟ୍ ଗୋ ଡିଫାଇନ୍ କରାଯାଏ କି କୌଣସି ପ୍ରକାର ଜିନିଷ ଆପଣଙ୍କ ମନରେ ଚାଲିଛି, କୌଣସି ଗୋଟେ କଥାକୁ ଆପଣ ଧରି ବସିଛନ୍ତି, ମେ ବି ପାଷ୍ଟ ବ୍ରେକଅପ୍ କଥା ହଉ କି କିଛି ପାଷ୍ଟ ମେମୋରିଜ୍ ହଉ କି କିଛି ଆପଣଙ୍କ ଛୁଆ ମେ ବି ପାଠ ପଢ଼ୁନଥିବ, ସେଇ କଥାକୁ କାହିଁ ପାଠ ପଢ଼ୁନି, କାହିଁ ପାଠ ପଢ଼ୁନି, କାହିଁକି ଆପଣଙ୍କ ହଜବେଣ୍ଡ ଟାଇମ୍ ଦେଇପାରୁନାହାନ୍ତି, କିଛି ଗୋଟେ ଜିନିଷ ହଉ, ଆପଣ ତାକୁ ଧରିକି ବସିଛନ୍ତି। ତ ଏଠି ଆଞ୍ଜେଲିକ୍ ଗାଇଡାନ୍ସ ଅଛି, ଯଦି ଆପଣ ନିଜ ଲାଇଫ୍ରେ ଗୋଟେ ଭଲ ହାପି ବାଲା ଭାଇବ୍ସ ଚାହୁଁଛନ୍ତି, ଗୋଟେ ହାପି ବାଲା ଫ୍ୟାମିଲି ଚାହୁଁଛନ୍ତି, ଆପଣଙ୍କୁ ଯେଉଁ କଥା ଅଛି ଆପଣଙ୍କ ମନକୁ ବାରମ୍ବାର ସିଏ ହର୍ଟ କରୁଛି, ବାରମ୍ବାର ଆପଣଙ୍କୁ କଷ୍ଟ ଦେଉଛି, ସେ ଟପିକ୍ ହିଁ ଭୁଲି ଯାଆନ୍ତୁ, ସେ ଟପିକ୍ ଛାଡ଼ି ଦିଅନ୍ତୁ। ଯଦି ହେଉଛି ତ ଯଦି ଆପଣ କ୍ଷମା କରିପାରିବେ ତ ସେ ଲୋକଙ୍କୁ କ୍ଷମା କରିଦିଅନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଓଭରଅଲ୍ ଭଲ ଅଛି, ହାପି ବାଲା ଫ୍ୟାମିଲି ଅଛି, ଆଞ୍ଜେଲିକ୍ ଗାଇଡାନ୍ସ ମଧ୍ୟ ଭଲ ଅଛି, ସବୁ ପ୍ରକାର ଜିନିଷ ଆପଣଙ୍କର ଭଲ ଆସିଛି। ତାପରେ ଦେଖିବା କ୍ୟାରିୟର। କ୍ୟାରିୟର ପାଇଁ ଆପଣଙ୍କ ସିକ୍ସ ଅଫ୍ ପେଣ୍ଟାକିଲ୍ସ ଏବଂ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ଜାଗାରେ ଆପଣଙ୍କୁ ମନି ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି ଆପଣଙ୍କୁ ମିଳିବାର ଅଛି। ମେ ବି ନୂଆ କୌଣସି ପ୍ରୋଗ୍ରାମ୍ ହଉ, କୋର୍ସ ହଉ, ଆପଣ ଜଏନ୍ କରିବାର କିଛିଟା ଗୋଟେ ଅପରଚ୍ୟୁନିଟି ଆସିପାରେ। କିନ୍ତୁ ତା ପାଇଁକିନା ଆପଣ କୌଣସି ଗୋଟେ ଏକ୍ସପର୍ଟଙ୍କର ଆଡ଼ଭାଇସ୍ ନେଇଯାଆନ୍ତୁ, କାହିଁକିନା ସିକ୍ସ ଅଫ୍ ପେଣ୍ଟାକିଲ୍ ସବୁବେଳେ ପାଇଁ ଇଣ୍ଡିକେଟ୍ କରେ କି ଆପଣ କୌଣସି ଗୋଟେ ବଡ଼ ଲୋକର ହାତ ନିଜ ମୁଣ୍ଡ ଉପରେ ରଖନ୍ତୁ ବା ଆପଣ ଯେମିତି ଷ୍ଟେପ୍ସ ଚାଲିଲା ବେଳେ ସିଏ ଆପଣଙ୍କୁ ବତେଇଦେବେ ଏଇଟା ଖରାପ ବାଟ, ଏଇଟା ଭଲ ବାଟ, ଏମିତି କୌଣସି ପ୍ରକାର ବାଟ ଆପଣଙ୍କୁ ବତେଇଦେବେ। ଏଇ କୋର୍ସଟା କିଣୁଛୁ ଭଲ ହେବ, ସେଇ କୋର୍ସଟା କିଣି ଖରାପ ହେବ, ଏମିତି କୌଣସି ପ୍ରକାର ଆପଣଙ୍କୁ ବାଟ ବତେଇଦେବେ। କିନ୍ତୁ ତା ସହିତ ଆପଣଙ୍କର ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କି କ୍ୟାରିୟରକୁ ନେଇକି କୌଣସି ପ୍ରକାର ଟେନସନ୍ ଆପଣଙ୍କ ଲାଇଫ୍ରେ ଆସିପାରେ। ରେଷ୍ଟ ଅଫ୍ 2024 ଯେତିକି ପଜିଟିଭ୍ ଦେବ, ସେତିକି ଆପଣଙ୍କ ପାଇଁ ଷ୍ଟ୍ରେସ୍ ମଧ୍ୟ ଦେଇଯିବ। ବର୍ତ୍ତମାନ ଆପଣ କିଛି ୟେସ୍ ନୋ କ୍ୱେଶ୍ଚିନ୍ ପଚାରି ପାରନ୍ତି ନିଜ କ୍ୟାରିୟରକୁ ନେଇକିନା। ଯଦି କୌଣସି ଜବ୍ ହଉ, ଏଇଟାରେ ଗଲେ ଭଲ ହେବ କି ସେଇଟାରେ ଗଲେ ଭଲ ହେବ, ତ ଆପଣ ପଚାରି ପାରନ୍ତି। ଆପଣଙ୍କ ପାଇଁ କାର୍ଡ଼ କାଢ଼ିଦେବା, ଆପଣଙ୍କର କ'ଣ ଆସୁଛି? ଆପଣଙ୍କର ୟେସ୍ କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। ଯାହା ଜବ୍ ରିଲେଟେଡ଼ ଭାବିଥିଲେ, ଯେଉଁଟା ବି ଭାବିଥିଲେ, ମୁଁ ବିଜନେସ୍ କଲେ ଭଲ ହେବ କି ଏପଟ ଜବ୍ରେ ଗଲେ ଭଲ ହେବ ନା ସେଇ ଜବ୍ରେ ଗଲେ, ଯାହା ବି ଆପଣଙ୍କ ମନରେ ଥିଲା, ଡେଫିନେଟଲି ସେଇପଟେ ଯାଆନ୍ତୁ। ନାଇନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ଯେଉଁଟାକି ମନି ରିଲେଟେଡ଼ ଆପଣଙ୍କୁ ବହୁତ ବେନିଫିଟ୍ ଦେଇଯିବ ବୋଲି ଇଣ୍ଡିକେସନ୍ ଆସୁଛି। ଆଉ ସୁନର ସେଇପଟୁ ହିଁ ଆପଣଙ୍କୁ କୌଣସି ପ୍ରକାର ଏକ୍ସଟ୍ରା ବି ଗୁଡ୍ ନ୍ୟୁଜ୍ ମିଳିବାର ମଧ୍ୟ ଚାନ୍ସେସ୍ ରହିଛି। ବାକି ଆପଣଙ୍କର ଦେଖିଦେବା ଆପଣଙ୍କ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ରହିଛି। ଆପଣଙ୍କ ପାଇଁ ଆସିଛି ରିକନସିଡର। ଆପଣ ଯେଉଁଥିରେ ବି ଯାଉଛନ୍ତି, ଯାହା ବି କରୁଛନ୍ତି, ଯେକୌଣସି ବି ଜବ୍ ବାଛୁଛନ୍ତି, ବିଜନେସ୍ ବାଛୁଛନ୍ତି, ଯାହା ବି ନିଜ କ୍ୟାରିୟରରେ ବାଛୁଛନ୍ତି, ଟିକେ ଭାବି ନିଅନ୍ତୁ ଆପଣଙ୍କ ପାଇଁ ଲିଟରାଲି ସେଇଟା କରିବା ଠିକ୍ ହେବ ନା ନାହିଁ, ନା ଆଉ ଆପଣଙ୍କ ପାଖରେ କିଛି ବେଟର୍ ରେଜଲ୍ଟ ଅଛି ବା ବେଟର୍ ଅପସନ୍ ଅଛି। ସେଇଟା ଟିକେ ଆଉଥରେ ରିଥିଙ୍କ କରନ୍ତୁ, ରିକନସିଡର କରନ୍ତୁ। ଯେତେ ପାରୁଛନ୍ତି ସେତେ ଇନଫର୍ମେସନ୍ କଲେକ୍ଟ କରିକି ତାପରେ ସେଥିରେ ଆଗକୁ ମୁଭ୍ କରନ୍ତୁ। ତାପରେ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ରେ ଆସିଛି ଆପଣଙ୍କ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କେଉଁଠି ନା କେଉଁଠି ଆପଣ ନିଜ ଲଭ୍ ଲାଇଫ୍ରେ ବହୁତ ହି ସ୍ପିଡ଼ ସ୍ପିଡ଼ ଆପଣଙ୍କ ଆକର୍ଡିଂଲି ମୁଭ୍ କରି ଚାଲିଛନ୍ତି। ମାନେ ଆଜି ଦେଖା ହେଲା, କାଲି ନିର୍ବନ୍ଧ ହେଇଗଲା, ପରଦିନ ବାହାଘର ହେଇଗଲା, ଏମିତି ଆପଣ କୌଣସି ନା କୌଣସି speed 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 move କରି ଚାଲିଛନ୍ତି ନିଜ ଲଭ୍ ଲାଇଫ୍ରେ ଇଏ। କିନ୍ତୁ ଏଠି ଟିକେ ନିଡ୍ ହେଉଛି ଟିକେ ସ୍ଲୋ ଆଣ୍ଡ ଷ୍ଟେଡି ହେଇକି ଯାଆନ୍ତୁ, ଦେଖିଦିଅନ୍ତୁ ଆପଣଙ୍କ ପାଇଁ କେଉଁ ପର୍ସନ୍ ଠିକ୍, କେଉଁ ପର୍ସନ୍ ଭୁଲ। ମଣିଷ ଯେତେ ଇଚ୍ ଅଦର ସହିତ ଟାଇମ୍ ସ୍ପେଣ୍ଡ କରିବ, ସେତେ ପ୍ରୋବ୍ଲେମ୍ ଦେଖିବ, ସେତେ ଜାଣିବ କି ହଁ, ଏ ପର୍ସନ୍ ନୂଆ ନୂଆ ବେଳେ ସମସ୍ତେ ଭଲ ଲାଗନ୍ତି, କିନ୍ତୁ ପରେ ରିଆଲିଟି ଜଣାପଡ଼େ। ତ କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି ଆପଣ ଟିକେ ବହୁତ ସ୍ପିଡ଼ ହିଁ ମୁଭ୍ କରି ଯାଉଛନ୍ତି, ଟିକେ ସ୍ଲୋ ଡାଉନ୍ ହେଇଯାଆନ୍ତୁ। ତା ସହିତ ଆପଣଙ୍କ ପେଜ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ସେ ଇଣ୍ଡିକେଟ୍ କରୁଛି ପେଜ୍ ଅଫ୍ ପେଣ୍ଟାକିଲ୍ସ କି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଦରକାର ହେଉଛି। ଛୋଟ ଛୋଟ ଗିଫ୍ଟସ୍ ଦେବା, ବାହାରେ ଟାଇମ୍ ସ୍ପେଣ୍ଡ କରିବା, କୌଣସି ପ୍ରକାର ଇନଭେଷ୍ଟମେଣ୍ଟ, ଆପଣଙ୍କ ଟାଇମ୍ ବି ହେଉ, ଆପଣ ମେ ବି ନିଜ ପାର୍ଟନରକୁ ଟାଇମ୍ ଦେବା ଟିକେ ପ୍ରୋବ୍ଲେମ୍ କରୁଛନ୍ତି, କିଛି ଗୋଟେ ଆପଣଙ୍କ ରିଲେସନରେ ଲାକୁନା ରହିଛି, ଯେଉଁଟାକି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣଙ୍କ କାର୍ଡ଼ସ୍ ମାନେ କହୁଛନ୍ତି। ସେମ୍ ଜିନିଷକୁ ଆମେ ଯଦି ପାର୍ଟନରସିପ୍ ବିଜନେସ୍ କେସ୍ରେ କହିବା, ହଡ଼ବଡ଼ି ବହୁତ ଚାଲିଛି ଆପଣଙ୍କ ବିଜନେସ୍ରେ, ବହୁତ ତରତର ତରତର ହେଇକି ବହୁତ ସାରା ଡିସିଜନ୍ ନେଇଯାଉଛନ୍ତି। ତ ଏଠି ଆଞ୍ଜେଲ୍ସ ମାନଙ୍କ ତରଫରୁ ଇଣ୍ଡିକେସନ୍ ରହିବ, ଟିକେ ସ୍ଲୋ ଡାଉନ୍ କରିଯାଆନ୍ତୁ। କେଉଁଠି ନା କେଉଁଠି ଆଉ ଟିକେ ଇନଭେଷ୍ଟମେଣ୍ଟ ମଧ୍ୟ ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ଦରକାର ହେଉଛି। ମେ ବି ଆଉ ଟିକେ ଏମ୍ପ୍ଲୟି ଦରକାର ହେଇଥାଇପାରନ୍ତି, ମେ ବି ଆଉ ଟିକେ ପଇସା ଲାଗିଥାଇପାରେ। ତ କିଛି ଗୋଟେ ଇନଭେଷ୍ଟମେଣ୍ଟ ଆପଣଙ୍କର partnership business plus love life ଦୁଇଟାକରେ ଦରକାର ହେଉଛି। ବର୍ତ୍ତମାନ ଆପଣ ନିଜ ପର୍ସନାଲ ଲାଇଫ୍ ଲଭ୍ ଲାଇଫ୍କୁ ନେଇକି, personal life, partnership business or love ଲାଇଫ୍କୁ ନେଇକି ଆପଣ କ୍ୱେଶ୍ଚିନ୍ ଭାବିପାରନ୍ତି। ସେଇ ରିଗାର୍ଡ଼ିଂ ଆମେ ଦେଖିଦେବା ଆପଣଙ୍କ ଆନ୍ସର୍ କ'ଣ ଆସୁଛି, ୟେସ୍ ଆସୁଛି, ନୋ ଆସୁଛି, କ'ଣ ଆସୁଛି ଦେଖିଦେବା। ଆପଣଙ୍କ ପାଇଁ ଆସିଛି ପେଜ୍ ଅଫ୍ ସୋର୍ଡସ୍। ଜେନେରାଲ ଯଦି କହିବେ, ଯାହା ବି ଆପଣ ଭାବିଥିଲେ, ମୁଁ କଟକରେ ବ୍ରାଞ୍ଚ ଗୋଟେ ଖୋଲିବା ଦରକାର କି ନାହିଁ, ବାଲେଶ୍ୱରରେ ବ୍ରାଞ୍ଚ ଗୋଟେ ଖୋଲିବା ଦରକାର ନାହିଁ, ତ ସେଇଟା ଜେନେରାଲି ବର୍ତ୍ତମାନ ପାଇଁକିନା ନୋ ରହୁଛି। କାହିଁକିନା କେଉଁଠି ନା କେଉଁଠି ଆପଣ ବର୍ତ୍ତମାନ, କାହିଁକିନା ନୋ ଯେଉଁ କାର୍ଡ଼ଟା ଆସେ, ତା ମାନେ ନୁହେଁ କି ଲାଇଫ୍ ଟାଇମ୍ ପାଇଁ ନୋ। ଟ୍ୟାରୋ କାର୍ଡ଼ର ବ୍ୟୁଟିଫୁଲ୍ ଜିନିଷ ହେଉଛି ଯେଉଁଟା ସେଇଟା ନୋ ଆସେ କିଛି ଟାଇମ୍ ପାଇଁକିନା, ଗୋଟେ ବର୍ଷ ଜେନେରାଲି ଆମେ ସଜେଷ୍ଟ କରୁ, ଗୋଟେ ବର୍ଷ ପାଇଁକିନା ସେ ଜିନିଷରେ ଯାଆନ୍ତୁନି, ପ୍ରୋବ୍ଲେମାଟିକ୍ ହେବ। ଏଠି ଡାଇରେକ୍ଟ ପଳେଇ ଆସିଲା ପେଜ୍ ଅଫ୍ ସୋର୍ଡସ୍। ହଁ, ଆପଣ ଷ୍ଟାର୍ଟ ତ କରିଦେବେ, ବଟ୍ ବହୁତ ସାରା ଷ୍ଟ୍ରେସ୍ ଆପଣଙ୍କୁ ମିଳିବ, ଯେଉଁଟା ପଜିଟିଭ୍ ନୁହେଁ। ଠିକ୍ ଅଛି, ବହୁତ ସାରା ଏମିତି କାର୍ଡ଼ ଅଛି ଯେଉଁଟା ଷ୍ଟାର୍ଟିଂ ବି ଇଣ୍ଡିକେଟ୍ କରେ ଆଉ ବହୁତ ସାରା ପଜିଟିଭ୍ ରେଜଲ୍ଟ ବି ଶୋ କରିଦିଏ। ୱାନ୍ ଇୟର୍ ପାଇଁକିନା ଆପଣ ଯଦି ହେଉଛନ୍ତି, ସେ କାମଟିକୁ ପୋଷ୍ଟପୋନ୍ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ମିଳିବ। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କ ପାଇଁ ଆଞ୍ଜେଲ କାର୍ଡ଼ ଦେଖିଦେବା କ'ଣ ଆସୁଛି। Look for a sign. ଯେମିତି ଆପଣଙ୍କର ୟେସ୍ ନୋ କାର୍ଡ଼ ଆସିଲା, ସେହିପରି ହିଁ କାର୍ଡ଼ ଆସିଛି, ଲୁକ୍ ଫର୍ ଏ ସାଇନ୍। ମାନେ ଭଗବାନ ହିଁ ଆପଣଙ୍କୁ ଜଣାଇଦେବେ କି ଆପଣଙ୍କ ପାଇଁ କେଉଁଟା। ମାନେ ମେ ବି ଯେଉଁମାନେ କ୍ୱେଶ୍ଚିନ୍ ପଚାରିଛନ୍ତି ମ୍ୟାରେଜ୍ ରିଲେଟେଡ଼୍, ମୁଁ ଏ ବର୍ଷ ବାହା ହେଇଯିବା ଦରକାର ନା ନାହିଁ, ତ ଏଠି କାର୍ଡ଼ ଆସିଗଲା, ୱାନ୍ ଇୟର୍ ପାଇଁକିନା ୱେଟ୍ କରିଯାଆନ୍ତୁ, ୱେଟ୍। ତାପରେ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ବି ସେ ଆସିଲା, ଲୁକ୍ ଫର୍ ଏ ସାଇନ୍। କିଛିଟା ସାଇନ୍ ଆପଣଙ୍କୁ ଅଟୋମେଟିକ୍ ହିଁ ମିଳିଯିବ କି ଆପଣଙ୍କ ପାଇଁ କେଉଁଟା ପରଫେକ୍ଟ ଟାଇମ୍ ସେ କାମଟିକୁ ଷ୍ଟାର୍ଟ କରିବା ପାଇଁ। ତ କିଛି ବ୍ୟସ୍ତ ହୁଅନ୍ତୁନି, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଡେଫିନାଇଟଲି ଆପଣଙ୍କୁ ଗାଇଡାନ୍ସ ମିଳିଯିବ ସେ ରିଲେଟେଡ଼। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।